ନିଶ୍ଚିତକୋଇଲି ଥାନା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ପତ୍ର ରଖିଲେ, କିନ୍ତୁ ଅଭିଯୋଗ ପତ୍ରର ନକଲ ଦେଲେ ନାହିଁ ଅଭିଯୋଗକାରୀକୁ। ସିଧାସଳଖ ସେ ନକଲକୁ ପୋଡ଼ି ଦେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏହାରି ଭିତରେ ନ୍ୟାୟ ପାଇଁ ବିଭିନ୍ନ ବାରଦ୍ୱାର ସିଣ୍ଡିପୁଣ୍ଡା ହେଉଛନ୍ତି, କିନ୍ତୁ ନ୍ୟାୟ ତ ପାଇବା ଦୂରର କଥା, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ମୋର ପୋଲିସ ଉପରେ ବିଶ୍ୱାସ ଭରସା ନାହିଁ। 65 ବର୍ଷୀୟ ଏ ବୃଦ୍ଧା ମଉସା ଖରାରେ, ଆପଣ ଜାଣୁଥିବେ ରାଜଧାନୀରେ କେଉଁଭଳି ଭାବେ ଟେମ୍ପରେଚର ରହୁଛି, ସେ ଖରାରେ ନ୍ୟାୟ ଟିକେ ପାଇବା ପାଇଁ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ଆମେ ଆଲୋଚନା କରିବା ଘଟଣା କ'ଣ ଘଟିଛି। ମଉସା, କ'ଣ ହେଇଛି?
ଘଟଣା ଜୁନ 25 ମସିହା 8 ଜୁନ 8 ତାରିଖ ରବିବାରେ ମୋର ଘର ଭାଙ୍ଗିକିରି ଜିନିଷପତ୍ର ତାଙ୍କ ଘରୁ ସବୁ ବୋହି ନେଇଗଲେ। ମୋତେ ଖଣ୍ଡା ଦେଖେଇଲେ, ଆମେ ଘରୁ ମୋ ସ୍ୱାମୀ ସ୍ତ୍ରୀ ବାହାରିଲୁନୁ। ଆଚ୍ଛା ହଉ, ବଡ଼ ସାନ ପୁଅ ବି ସେଦିନ ଆସିଥିଲା ଛୁଟିରେ, ସେ ବି ଦେଖିଛି, ତାକୁ ବି ଘର ପୁରେଇ ରଖିଲେ। ସେ ବି କହିଲା, ହଉ ଆମେ ଥାନାକୁ ତୁମେ ଯାଅ। ଆମେ ଥାନାକୁ ଗଲୁ, ଥାନାରେ ଅଭିଯୋଗ କଲୁ ଲିଖିତ ଆକାରରେ। ଥାନା ଏତଲା ରଖି ତାଙ୍କୁ ଡାକିଲେ। ସେମାନେ କ'ଣ କଲେ, ଥାନାରେ ବସିଲେ, ଆମେ ବସିଲୁ, ସରପଞ୍ଚ ଗଲେ, ସବୁ ଆଉ କିଛି ସାନା ନ କରିକି ତାଙ୍କୁ ଛାଡ଼ିଦେଲେ। ଆଉ ଆମ ଏତଲାଟାକୁ କ'ଣ କଲେ, ପୋଡ଼ି ଦେଇଛୁ ନେନୁ। ସେମାନେ କହିଲେ ଆମେ ଦେଇଛୁ, ତୁ ଆଉ ଆମର କ'ଣ ଉପାଡ଼ିବୁ, ଆମେ ଥାନାରେ ପୋଡ଼ି ଦେଇଛୁ, କ'ଣ କରୁଛୁ କର। ମୁଁ ଆସିଲି ମାନବ ଅଧିକାରୀ ଭୁବନେଶ୍ୱର କମିଶନଙ୍କ ପାଖକୁ, ସେଠି ଲେଖିଲି, ସେଠି ଦେଲି 10 ମାସରେ 29/10ରେ ମୁଁ 25 ମସିହାରେ ଅଭିଯୋଗ କଲି। ସେମାନେ ଏସ୍ ପି ପାଖକୁ ପଠାଇଦେଲେ, କମିଶନର ବାବୁ ପଠାଇଦେଲେ। ଏସ୍ ପି ଜୁନ 6 ତାରିଖ, ଜୁନ 6/1/2006 ମସିହାରେ କେସ୍ କଲେ। କେସ୍ କରିକି ବର୍ତ୍ତମାନ ସେ କେସ୍କୁ ରିଜେକ୍ଟ କରିକି ପଠାଇ ଦେଇଚିନି କେଉଁଠିକି, ଲୋକ ଅଦାଲତକୁ। କେସ୍ ସେଇଠୁ ବନ୍ଦ।
ଆପଣଙ୍କର ଘର କେଉଁ ଜାଗାରେ? ଆପଣଙ୍କର ଘର ଯେଉଁ ଜାଗାରେ ଅଛି, ଆପଣଙ୍କୁ କିଏ ବାଡ଼େଇଲା ଆଉ କିଏ ଜିନିଷପତ୍ର ନେଲା? କାହା ନାଁରେ ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦେଇଥିଲୁ ପ୍ରଭାକର ଦାସ, ରତ୍ନାକର ଦାସ, ମଣ୍ଟୁ ଦାସ, ଲିଟୁ ଦାସ, ଶଙ୍କରୀ ଦାସ ଆଉ ରାଜକିଶୋର ଦାସ, ତାପରେ ଟୁକ ଦାସ, ଏ 7 ଜଣ ନାଁରେ ଏଫଆଇଆର୍ ଦେଇଥିଲି।
କ'ଣ ପାଇଁ ଆପଣ ଏଫଆଇଆର୍ ଦେଲେ? କ'ଣ ଏମିତି ହେଲା ଯେ ଆପଣ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲେ?
ସେମାନେ ମୋର ସବୁ ଏଇଆ ନେଇଗଲେ ଆଉ ମୋତେ ମାରଧର କରୁଛନ୍ତି। ବର୍ତ୍ତମାନ ମୁଁ ଲୁଚି ଛପିକି ଗହିର ଭିତରେ ଆସିକି ପହଞ୍ଚି ଆପଣଙ୍କ ପାଖରେ। ଆପଣ ତାଙ୍କୁ ଏହାର ବ୍ୟବସ୍ଥା କରନ୍ତୁ।
ମାରଧର କ'ଣ ଗଲେ, କ'ଣ ଜିନିଷପତ୍ର ଆପଣଙ୍କୁ ନେଲେ? ଜିନିଷପତ୍ର?
ଘର କଣା ଯେତେ ପ୍ରକାର ଜିନିଷ ସବୁ ନେଇଯାଇଛନ୍ତି, କିଛି ନାହିଁ। ଧାନ ଚାଉଳ ଅବସ୍ଥା ବାସନ, ଗୋଟା ବ୍ୟାଣ୍ଡ ପାର୍ଟି ଆରଡ଼ିରେ ଲୋନ୍ କରିଥିଲି, ସିଏ ଲୋନ୍ ବାଜାଟାକୁ ସବୁ ନେଇ ଭାଙ୍ଗି ବିକି ଦେଇଛନ୍ତି, ସବୁ ନେଇଗଲେ ସେଦିନ କିଛି।
ଇଏ ଆପଣଙ୍କ ଜିନିଷ କାହିଁକି ନେଲେ? ମାନେ କ'ଣ ଏମିତି ଶତ୍ରୁତା ଥିଲା ଯେ ଆପଣଙ୍କ ଜିନିଷ ସେମାନେ ନେଲେ, ଆପଣଙ୍କୁ ମାରଧର କଲେ, ଆପଣ ଘର ଫର ଭାଙ୍ଗିଦେଲେ?
ନେଲେ। ମୁଁ ସେ ଜାଗାରେ ଉଠିଲିନି। ମୁଁ କହିଲି ନାଇଁ, ଜାଗାଟା ଠିକ୍ ମାପ ହେଇନି, ବର୍ତ୍ତମାନ ମୁଁ ଏଇନାକେ ଉଠିବିନି, ଆଉ ଥରେ ମାପ ହଉ। 25 ମସିହାରେ ମାପ ହେଲା, ଇଏ 26 ମେ ମାସରେ ମାପ ହେଲା, ଜୁନ୍ ମାସରେ ଭାଙ୍ଗିଦେଲେ। କାହିଁକି ଭାଙ୍ଗିଦେଲେ ଜୁନ୍ ମାସରେ? ତୁମେ ତ ମେ ମାସରେ ମୁଁ ଯାଇଥିଲି, ତୁମେ ଭାଙ୍ଗିଥାନ୍ତ। ଯଦି ଭାଙ୍ଗିଲ, ମୋ ଜିନିଷପତ୍ର କାହିଁ ତୁମ ଘରୁ ବୋହି ନେଇଗଲ, ମୋତେ ରିଟର୍ଣ୍ଣ ଦେଲନି ନା? ତୁ କ'ଣ କରିବାର କର, ଆମେ ସବୁ ନେଇଯାଇଛୁ, କ'ଣ କର।
ଆପଣ ତାଙ୍କ ଜାଗାରେ କି ରହିଥିଲେ କି ଆପଣଙ୍କ ସେଥିପାଇଁ ଜାଗା?
ସେ ଜାଗାଟା ତାଙ୍କ ବାଣ୍ଟିରେ ପଡ଼ିଗଲା। ମୋ ଢିଅଟା, ଢିଅ ମାଟି ଛାଡ଼ିଲେନି କି ମୋ ଜିନିଷପତ୍ର ଛାଡ଼ିଲେନି, ସବୁ ନେଇଗଲେ।
ଆପଣ ଏ ନେଇକି ଥାନାରେ ଅଭିଯୋଗ କଲେ?
ଥାନା ଥାନାବାଲା ତାଙ୍କୁ ଡାକିଲେ, ଆମକୁ ଡାକିଲେ, ସରପଞ୍ଚକୁ ଡାକିଲେ।
ଥାନାବାଲା କ'ଣ କଲେ?
ସେ ଆଉ ମାନିଲେନି, କହିଲେ ହଁ ତା ଢିଅ ମାଟି ଦେବୁ, ତା ଜିନିଷପତ୍ର ଦେବୁ, ଆଉ କିଛି ଦେଉନାହାନ୍ତି। ଢିଅ ମାଟି ବି ଛାଡ଼ିଲେନି, ତାପରେ ଜବରଦସ୍ତ ଘର କରିଦେଲେଣି। ଆଉ ଆମେ କ'ଣ କରିପାରିବି ଆଉ?
ଆପଣ କହୁଛନ୍ତି ଯେ ଆପଣ ଯେଉଁ ଥାନାରେ ଅଭିଯୋଗ ଦେଲେ, ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଆପଣଙ୍କୁ ଯେ ହଇରାଣ କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିବା ପରିବର୍ତ୍ତେ ଆପଣଙ୍କ ଏଫଆଇଆର୍କୁ ପୋଡ଼ିଦେଲେ?
ପୋଡ଼ିଦେଲେ। ମୋ ଏଫଆଇଆର୍ଟାକୁ ପୁରା କଣ୍ଡମ କରିଦେଇଛନ୍ତି, ତାର ପତା ନାହିଁ କିଛି।
ଆପଣ ଯାଇକି ପଚାରିଲେନି ମୋତେ ନକଲ ଦିଅନ୍ତୁ, ମୁଁ ଯେଉଁ ଏଫଆଇଆର୍ଟା ତା ନକଲ?
ମାଗିଲି, କହିଲେ ନକଲ କେଉଁଠି ମିଳିବ, ନକଲ ନାହିଁ ଆମ ପାଖରେ।
ଆପଣଙ୍କୁ ଏଫଆଇଆର୍ କପି ଦେଲେନି?
ଦେଲେନି, ଏଫଆଇଆର୍ କପି ଦେଲେ ନାହିଁ। ପଛ କେସ୍ର ଏତଲା କପି ଡାକିକି ଦେଲେ।
ପଛ କେସ୍ ମାନେ କ'ଣ? କ'ଣ ହେଲା ପଛ କେସ୍?
ସେଇ ଯେତେବେଳେ ମାନବ ଅଧିକାରୀ ପ୍ରେସର ପକେଇଲେ ଯେ ଏଇଟା ତଦନ୍ତ କରାଯାଉ, ଏସ୍ ପି ଡିଏସ୍ପି ଗଲେ, ତଦନ୍ତ କଲେ, ମୋଠୁ ଲିଖିତ ଆକାରରେ ଆଣିଲେ କ'ଣ କ'ଣ ଜିନିଷ ଯାଇଛି ଆମେ ସିଜ୍ କରିବୁ। ମୁଁ ଲେଖିକି ଦେଲି। ସେଗୁଡ଼ାକ 26 ନାଇଁ 6/1/2026 ମସିହାରେ ଯାଇ ସନ୍ଧ୍ୟାବେଳେ ମୋତେ ଆଉ କହିଲେ ଆଉ ଗୋଟେ ଏତଲା ଲେଖ। ସେ ଏତଲା ଆଇସିକୁ ନେଇଯାଇଛନ୍ତି, ସେ ବଦଳି ଯାଇଛନ୍ତି। ଦେଖିଲା ବେଳକୁ ଆଇସି ଯାଇନାହାନ୍ତି। ମୁଁ ଏତଲା ଆଉ ଥରେ ଲେଖିଲି, ସେ ଡେଟ୍ ପକେଇଲିନି।
କେସ୍ଟା ଯେଉଁ ଥାନାରେ ହେଉଛି, ଆଇଆଇସି କ'ଣ ବଦଳିଗଲେ କେସ୍ଟା ବଦଳିଯିବ ନା କେସ୍ଟା ହଜିଯିବ ନା କ'ଣ?
ନା, ସେ ତ ଏଇଆ କହିକି ମୋଠୁ ଫର୍ଜରୀ କରି ଆଉ ଥରେ ନେଲେ। ଜଣେ ସୁନ୍ତି ରଞ୍ଜନ ସ୍ୱାଇଁ ଜଣେ ଆଇସି, ସେ ଯାଇ ଏତଲା ମୋଠୁ ଘରୁ ନେଇକି ଆଇଲେ, କହିଲେ ଲେଖ ମୁଁ ବଇଛି। ଯୁଗଳ କିଶୋର ଦାସ ଆଇସି, ସେ ଏତଲା ନେଇଯାଇଚିନି। ଆଉ ଏସ୍ ପି କହିଲେ ତୁମ ନାଁରେ କେସ୍ ନହେଲେ ତାଙ୍କ ନାଁରେ ହେଇପାରିବନି, ଆଉ ଥରେ ଲେଖିକି ଦିଅ। ମୁଁ କହିଲି ମୁଁ ଆଉ ଡେଟ୍ ଦେବିନି, ସେଇ ଡେଟ୍ ଦେବି। ନା ନାଇଁ, ସେଇ ଘଟଣାଟା ଲେଖ। ମୁଁ କହିଲି ସେଇ ଦିନର ଘଟଣା ଲେଖିବି, କିନ୍ତୁ ବଦଳେଇବିନି, ନହେଲେ ମୋର ଅସୁବିଧା ହେବ। ମୋର ସେଇ ଦିନର ଘଟଣା ଲେଖିଲି, ଡେଟ୍ ଦେଲିନି ଯେ ଆଜି ଏତଲା ନେଲେ କି ସେ 6/1/2026ରେ କେସ୍ କଲେ।
ମାନେ ପୋଲିସ କହୁଛି ଯେ ସିଏ ଯେଉଁ ଅନୁସାରେ କହିବେ ଆପଣ ସେଇ ଅନୁସାରେ ଲେଖିବେ, ସେ ଯେଉଁ ଅନୁସାରେ ଡେଟ୍ ମେନସନ୍ କରିବେ, ଏଇ ଡେଟ୍ରେ ପକାଅ, ସେଇ ଡେଟ୍ରେ ଆପଣ ଇଏ କରିବେ। ଏତଲା ହଜଉଛନ୍ତି, ତାପରେ ଡେଟ୍ କହୁଛନ୍ତି ତାଙ୍କ ଅନୁସାରେ ଡେଟ୍ ପକାଇବାକୁ।
ଡେଟ୍ ପକାଇବ। ମୁଁ କହିଲି ନାଇଁ, ମୁଁ ପକେଇବିନି। ମୁଁ ଡେଟ୍ ପକେଇଲିନି। ସେ ନେଇ କ'ଣ କଲେ, ତାପରେ କେସ୍ କଲେ, ଦଫା ଲଗେଇଲେ। ମୁଁ ଦେଖିଲି, ମୋତେ ଏତଲା କପି ଦେଲେ ପଛ କେସ୍ର। ତାପରେ କେସ୍କୁ କ'ଣ କରିଚିନି ଯେ ବର୍ତ୍ତମାନ ଦେଇ ଦେଇଚିନି ଲୋକ ଅଦାଲତକୁ। ଲୋକ ଅଦାଲତକୁ ମୁଁ ଗଲିନି, ମୋର ଜ୍ୱର ବଥ ସବୁ ଫାଟିଗଲା, ମୋର ମାନେ ଅର୍ଶ ଫାଟିଗଲା ସେଦିନ। ମୁଁ ଆଉ ଗଲିନି। ମୁଁ ସେଇ ଏତଲାଟାକୁ ଦେଇଛି ଟାଇମ୍ ଆଣିକି କୋର୍ଟରେ କେସ୍ କରିବା ପାଇଁ।
ଯେଉଁ ଲୋକମାନଙ୍କ ନାଁରେ ଆପଣ ଏତଲା ଦେଇଥିଲେ ସେମାନଙ୍କୁ ପୋଲିସ ଗିରଫ କଲା ନାହିଁ?
ନା, ପୋଲିସ ତାଙ୍କୁ ଜମା ଡକାଡକି କରୁନାହାନ୍ତି।
ମାନେ ସେ ଲୋକ ବି ସେଇଠି ଥିଲେ, କିନ୍ତୁ ସେମାନଙ୍କୁ ପୋଲିସ ଗିରଫ କଲା?
ପୋଲିସ ଗିରଫ କଲାନି। ଥାନାରୁ କହିଲେ ଯାହା ତମେ ପଳାଅ। କିନ୍ତୁ ମୋତେ ଆସି ମୋ ଘରେ କହିଲେ, ମଉସା ମୁଁ ବା ତାକୁ 2-3 ଘଣ୍ଟା ବସେଇଲି, ଆଉ ବସେଇଲି, ଚାରିଥର ଡାକିଲେଣି, ଆଉ ସେ ମାନୁନାହାନ୍ତି, ମୁଁ କ'ଣ କରିବି, ଏକଥା କହିଲା।
ପୋଲିସ କି ମାନୁନାହାନ୍ତି?
ନା, କହିଲି ସେ ତ ମୁଁ ଶୁଣୁନାହାନ୍ତି। ଆଉ ମୁଁ କହିଲି ଆପଣ ଗିରଫ କରୁନାହାନ୍ତି, ମୋ ଜିନିଷ ସିଜ୍ କରୁନାହାନ୍ତି। ନା ହଁ, ଆମେ କରୁଛୁ କରୁଛୁ, ନା କଲେନି। ଆଉ ଏତିକି ଆଉ।
ଆପଣ ହ୍ୟୁମାନ୍ କମିଶନରରେ ଇଏ ପୋଲିସ ଯେତେବେଳେ ଆପଣଙ୍କ କଥା ନ ଶୁଣିଲା, ଆପଣଙ୍କ ଏଫଆଇଆର୍କୁ ହଜେଇ ଦେଲା କହିଲା କି ଏଫଆଇଆର୍କୁ ପୋଡ଼ିଦେଲା କହିଲା, ଆପଣ ସେ ନେଇକି ହ୍ୟୁମାନ୍ କମିଶନରେ କେବେ ଦେଖା କରିଥିଲେ ଆଉ କେବେ ଲେଖିଛି ଅଭିଯୋଗ ଦେଇଥିଲେ?
ସେ ବା 10 29/10/25 ମସିହାରେ ଦେଇଛି ସେଟା, ମାନେ ମାନବ ଅଧିକାରୀ କମିଶନ ପାଖରେ।
ଏଫଆଇଆର୍ଟା ଥାନାରେ ଏଫଆଇଆର୍ କେବେ ଦେଇଥିଲେ?
ଥାନାରେ ସେଟା ଦେଲି 9/6/2025 ମସିହାରେ ସୋମବାର।
ଆପଣ କହୁଛନ୍ତି 4 ମାସ ପରେ ଆପଣ ହ୍ୟୁମାନ୍ କମିଶନରେ ଦେଇଥିଲେ?
ହଁ।
ଆଚ୍ଛା, ହ୍ୟୁମାନ୍ କମିଶନରକୁ କେବେ ଆପଣଙ୍କୁ ଡକାଗଲା ଆଉ ରିପୋର୍ଟ କେବେ ଦିଆଗଲା ଏସ୍ପିକୁ, ଡିଏସ୍ପିକୁ?
ମୋତେ ଆଉ ଡକା ଡେଟ୍ କଲେ, ଡେଟ୍ କରିକି କପି ଦେଲେ। କପି ମୁଁ ଆଣିଲି ଏତଲା କପି। ତାପରେ କହିଲେ ଯା, କେସ୍ ହେଲା ତାଙ୍କ ଉପରେ। କେସ୍ ପରେ ଆଉ କେସ୍ କିଛି ନାହିଁ। ବର୍ତ୍ତମାନ ପଠେଇଦେଲେ ଏଠିକି, ଲୋକ ଅଦାଲତକୁ ପଠେଇ ଦେଇଛନ୍ତି। ପୋଲିସ ଖସି ଯାଇଛି ଏଇ ଇଏରେ।
ଏବେ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ନ୍ୟାୟ ଆପଣଙ୍କୁ ଦରକାର?
ମୁଁ ଚାହୁଁଛି ମୋ ଜିନିଷପତ୍ର ସବୁ ବାହାର କରିଦିଅନ୍ତୁ, ମୋ ଢିଅ ମାଟିଟା ମୋତେ ଦିଆଯାଉ, ଆଉ ସେମାନଙ୍କୁ ଗିରଫ କରାଯାଉ, କାହିଁକି ଏମିତିଆ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ 65 ବର୍ଷୀୟ ବୃଦ୍ଧା ଗୋଟିଏ କଥା କହୁଛନ୍ତି, ମୋତେ ନ୍ୟାୟ ଦରକାର, ଯେଉଁମାନେ ମୋତେ ହଇରାଣ କରିଛନ୍ତି, ଯେଉଁମାନେ ମୋତେ ମାରପିଟ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ। ତା ସହିତ ଯେଉଁ ଜାଗାରେ ତାଙ୍କର ଜିନିଷପତ୍ର ନିଆଯାଇଛି ସେ ଜାଗାକୁ ସେଇ ଜିନିଷପତ୍ରକୁ ସମସ୍ତ ଫେରାଯାଉ। କାହିଁକିନା ଇଏ ଯେତେବେଳେ ଯେ 6 ମସିହା 2025 ମସିହା 6 ମାସ ଯେତେବେଳେ କେସ୍ଟି ଦେଲେ ଥାନାରେ, ସେ କେସ୍କୁ ରଖାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ କହିଲା ଯେ ଏତଲା ହଜିଯାଇଛି ବା ଅଭିଯୋଗକାରୀ କହୁଛନ୍ତି ଯେ ତାଙ୍କ ଅଭିଯୋଗ ପତ୍ରକୁ କେଉଁଠି ନା କେଉଁଠି ପୋଡ଼ି ଦେଇଛି ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯେତେବେଳେ ଥାନାରୁ ନ୍ୟାୟ ପାଇନଥିଲେ, ସେତେବେଳେ ସିଧାସଳଖ ଏ ମାନବାଧିକାର କମିଶନକୁ ଯାଇକି ଭେଟିଥିଲେ। ସେଠି ଗୋଟିଏ ଲିଖିତ ଅଭିଯୋଗ ଦେଇଥିଲେ, ଯେଉଁଟାକି 2025 ମସିହା 10 ମାସରେ। ଏବଂ ଏ ଘଟଣାକୁ ନେଇକି 2026 ମସିହା 1 ମାସରେ ଯେତେବେଳେ ମାନବ ଅଧିକାର କମିଶନ ଗୋଟିଏ ରିପୋର୍ଟ କରିଥିଲେ ଯେ ସେପଟ ଯେଉଁ ଏସ୍ପି ଯେଉଁ ଅଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ଆଧାରରେ ମଧ୍ୟ କେସ୍ କରାଗଲା। ବର୍ତ୍ତମାନ ଲୋକାଲ ଥାନା ସିଧାସଳଖ ଇଏ କେସ୍କୁ ଫରୱାର୍ଡ଼ କରିଦେଇଛି ଲୋକ ଅଦାଲତକୁ। ଏବଂ ଇଏ ଗୋଟିଏ କଥା କହୁଛନ୍ତି ଯେ ମୁଁ ବାସ୍ତବରେ ନ୍ୟାୟ ପାଇଲି ନାହିଁ। କାହିଁକି ଥାନାବାଲା ଯେତେବେଳେ ଅଭିଯୋଗ କରିଥିଲି, ଥାନାବାଲା କାହିଁକି ଗିରଫ କଲେ ନାହିଁ, ସେମାନଙ୍କୁ କାହିଁକି ପଚରାଉଚରା କଲେ ନାହିଁ? ଏବଂ ତାପରେ ଏବେ ଲୋକ ଅଦାଲତକୁ ଯାଇକି କେସ୍ଟି ମାମଲା ବର୍ତ୍ତମାନ ଲୋକ ଅଦାଲତରେ ଅଛି। ବାସ୍ତବରେ ଜଣେ ମାଡ଼ ମାରିଲା, ଜିନିଷପତ୍ର ନେଲା, ତାପରେ ସେମାନଙ୍କୁ ପୋଲିସ ଗିରଫ କଲା ନାହିଁ, ଅର୍ଥାତ୍ ମାନେ କେସ୍ ଯାଇକି ଲୋକ ଅଦାଲତରେ ଅଛି। ଇଏ କେଉଁ ଭଳିଆ ନ୍ୟାୟ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ଯେତେବେଳେ ଫରୱାର୍ଡ଼ ହେଉଛି, ଯେତେବେଳେ ଏସ୍ପିଙ୍କୁ କେସ୍ଟି ଫରୱାର୍ଡ଼ ହେଉଛି, ସେତେବେଳେ ସିଧାସଳଖ ଲୋକ ଅଦାଲତକୁ କେସ୍ ଯାଉଛି। ଥାନା ଲୋକାଲ ଥାନା କେସ୍ ରଖିକି ସାଙ୍ଗେ ସାଙ୍ଗେ ଲୋକ ଅଦାଲତକୁ ଫରୱାର୍ଡ଼ କରୁଛି। କାହିଁକି ଲୋକ ଅଦାଲତର ଯେଉଁ, କାହିଁକି ଯେଉଁ ଲୋକାଲ ଥାନା ଅଛି, ସେ ଲୋକାଲ ଥାନାର ଅଧିକାରୀମାନେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କଲା ନାହିଁ?
ସେମାନଙ୍କୁ କାହିଁ ପଚରା ଉଚରା କଲା ନାହିଁ ଏବଂ ତା ସହିତ ତାଙ୍କର ଯେଉଁ ଜିନିଷକୁ ସେମାନେ ଜୋର ଜବରଦସ୍ତ ବଳପୂର୍ବକ ନେଇଥିଲେ, ସେ ଜିନିଷକୁ କାହିଁକି ଫେରାଇଲା ନାହିଁ? ଏ ନେଇକି ପୁରା ଇଏ କଥାକୁ ନେଇକି ଇଏ ବୃଦ୍ଧ ମଉସା ଜଣକ ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନେ ଯେଉଁ ମଉସାଙ୍କର ଯେଉଁ ଜିନିଷପତ୍ର ନେଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରାଯାଉ। ଭୁବନେଶ୍ୱରରୁ ବିଳାସ ହିମାଂଶଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।